ରୋଡ଼ଟା କେତେ ତୀଖ ଅଛି, ଏମିତି ସିଧା ଯାଇଛି, ଏମିତି ବୁଲିଛି। ଲ୍ୟାଣ୍ଡସ୍ଲାଇଡ୍ ନ ହେବା ପାଇଁ ଗୋଟେ ଜାଲି ଦିଆଯାଇଛି। କାଞ୍ଜିପାଣି ଅଛି 16 କିଲୋମିଟର, ଗୋନାସିକା ଅଛି 17 କିଲୋମିଟର।
ଏଇଟା କାଞ୍ଜିପାଣି ଘାଟଟା ମେନ୍ଟା।
ଏଇଠୁ ମୁମ୍ବାଇ ଅଛି 1591 କିଲୋମିଟର। ମାନେ ଏଡ଼େ ବଡ଼ ଘାଟି ମୁଁ ଜାଣିନଥିଲି।
ହଁ, ସବୁଠୁ ଲଙ୍ଗେଷ୍ଟ ଘାଟି ଓଡ଼ିଶାର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ପର୍ଟିକୁଲାର କେଉଁଝରର ସିଟି ଉପରେ ଥିବା ଗୋଟେ ହୋଟେଲରେ ଥିଲୁ। ଗୋଟେ ମଜା କଥା ଏଇଆ ଯେ ମାନେ କେଉଁଝର ସିଟି ଉପରୁ ଗୋନାସିକା ଗୋଟେ ଅଛି 30 କିଲୋମିଟର, ଆଉ ଗୋଟେ ଅଛି 3 କିଲୋମିଟର। ଭାଇ ଆମର ଦେଖିଛନ୍ତି, ମୁଁ ବି ଦେଖିଛି, ପାଖରେ ଗୋଟେ ଗୋନାସିକା ଲେଖା ହେଇଛି ଅଛି, କିନ୍ତୁ ସେଇଟା ଆକ୍ଚୁଆଲିରେ ଗୋନାସିକା ନୁହଁ। ଆପଣମାନେ ମାନେ ଗୋନାସିକା ଯିବାକୁ ଚାହୁଁଛନ୍ତି, ତାହେଲେ ଗୋନାସିକା ଟେମ୍ପୁଲ ମାରନ୍ତୁ, ପର୍ଟିକୁଲାର ଲୋକେସନ୍ ସେଇଟା। ତ ଡେରି ନକରି ଚାଲନ୍ତୁ ଯିବା। ସକାଳୁ ସକାଳୁ ଯେତେବେଳେ ଉଠିକି ବାହାରିଲୁ, ସେତେବେଳକୁ ମାନେ ଦିନ ତ ହେଇଯାଇଥିଲା, କିନ୍ତୁ ମେଘୁଆ ଥିଲା। ଏବେ ଟିକେ ଟିକେ ଖରା ଆସିଛି। ଜୟ ଜଗନ୍ନାଥ। ହଁ, ଚାଲ। ତ ଇଏ ହେଉଛି ପର୍ଟିକୁଲାର ସିଟି ଉପର। କାଲି ରାତି ଯାକ ୟାରି ଭିତରେ ବୁଲାବୁଲି କରୁଥିଲୁ, କିନ୍ତୁ ଏଇଠି ଅଛି ହୋଟେଲ ବହୁତ, ଲଜ୍ ବି ଅଛି, କିନ୍ତୁ ମିଳିଲାନି, ରୁମ୍ ମିଳିଲାନି, ଆଉ କିଛି କିଛି ଜାଗାରେ ଆମକୁ ରେଟ୍ ପୋଷେଇଲାନି। ଆଉ ତ ଏବେ ଆମେ କେଉଁଝର ସିଟିରୁ ବାହାରିକି ପଳେଇ ଆସିଛୁ। ଆଉ ଏଇ ରୁଟ୍ରେ ଆମର ସାନ ଘାଗରା, ବଡ଼ ଘାଗରା ବି ପଡ଼ିବ। ତ ଏବେ ତ ସେଇଟା କଭର୍ କରିପାରିବୁନି। ତ ଯେତେବେଳେ ରିଟର୍ନ ଟାଇମ୍, ମାନେ ରିଟର୍ନ ଯେତେବେଳେ କରିବୁ ଗୋନାସିକାରୁ, ତ ସେଇ ଟାଇମ୍ରେ ସେଥିରେ ବି କଭର୍ କରିବୁ। କୋଉ ଘାଟି? କୋଉ ଘାଟି? କାଞ୍ଜିପାଣି। ଆଚ୍ଛା।
କହିଥାନ୍ତି ପାଖରେ ଦେଖିଦେଲି।
ହଁ, ସେଇ ଘାଟି ଦେଇକି ଯିବା, ସେଇ ଘାଟି ଦେଇକି ଯିବା ନା। ତ ସିଟିରୁ ଏବେ ଆମେ ବାହାରିକି ପଳେଇ ଆସିଛୁ, ଆଉ କାଞ୍ଜିପାଣି ଘାଟି ଷ୍ଟାର୍ଟ ହେଲା ବୋଧେ ଏଇଠୁ। ଏ ଘାଟି ରୁଟ୍ରେ ଟ୍ରକ୍ ପ୍ରବଳ। ଓହୋ, ଆଚ୍ଛା। ମାନେ ଦେଖନ୍ତୁ ରୋଡ଼ଟା କେତେ ତୀଖ ଅଛି, ଏମିତି ସିଧା ଯାଇଛି, ଏମିତି ବୁଲିଛି। ବହୁତ ହି ବଢ଼ିଆ ଭ୍ୟୁ ଅଛି ମାନେ ପର୍ଟିକୁଲାର ଲୋକେସନରୁ। ଏଇଠି ପାହାଡ଼ ଯେଉଁ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେବା ନ ହେବା ପାଇଁ ଗୋଟେ ଜାଲି ଦିଆହେଇଛି। ଆଉ ଟୋଟାଲି ଉପରେ ଯେଉଁ ଦେଖାଯାଉଛି, ଏଇଟା ହେଉଛି କେଉଁଝର ସିଟିଟା। ଆଉ ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମାଙ୍କଡ଼ ମାନେ ଏପଟୁ ସେପଟୁ ଯିବା ପାଇଁ ଗୋଟେ ପାଥଟେ ହେଇଛି। ସାନ ଘାଗରା, ଏଇଟା ହେଉଛି ସାନ ଘାଗରା। ଆମେ ଆସିଲେ ଏଇ ଜାଗାକୁ ଯିବା। ଏଇଟା ମାନେ ସାନ ଘାଗରା ଜଷ୍ଟ ଟିକେ ଆଗକୁ ଗଲେ ସାନ ଘାଗରା ପ୍ରକୃତି ନିବାସ ଅଛି। ଆକ୍ଚୁଆଲି ମୁଁ କୋରାପୁଟ ଯାଇଥିଲି, ଏମିତି ମାନେ ଯିବା ବାଟରେ ବହୁତ ସୁନ୍ଦର ରୋଡ଼ ପଡ଼ିଥିଲା, କିନ୍ତୁ ଏତେ ଟ୍ରକ୍ ନଥିଲା। କିନ୍ତୁ କେଉଁଝର ପଟେ ରୋଡ଼ ତ ଭଲ ଅଛି, ଏରିଆ ବି ଭଲ ଅଛି, କିନ୍ତୁ ଟ୍ରକ୍ ବହୁତ। ମୁଁ କହିଥିଲି ବଡ଼ ଘାଗରା ସାନ ଘାଗରା ରୁଟ୍ ଦେଇକି ଯିବା ପାଇଁ। ଏଇଟା ହେଉଛି ବଡ଼ ଘାଗରା ପର୍ଟିକୁଲାର ପ୍ଲେସ୍ ନା, ଏଇପଟେ ବାଟ ଅଛି ବୋଧେ ବଡ଼ ଘାଗରାକୁ ଯିବା ପାଇଁ। ଏ ପାହାଡ଼ଟା ତ କାଶ୍ମୀର ଭଳିଆ ଦେଖାଯାଉଛି, କାଶ୍ମୀର ପାହାଡ଼ ଭଳିଆ ଦେଖାଯାଉଛି। ଏଇଠୁ ସମ୍ବଲପୁର ଅଛି 214, ଦେବଗଡ଼ 121, ରାଉରକେଲା 141। ଖଣ୍ଡାଧାର ୱାଟରଫଲ୍ ଯେଉଁଟା ଅଛି, ସେଇଟା ଅଛି 41 କିଲୋମିଟର ଏଇଠୁ। କାଞ୍ଜିପାଣି ଅଛି 16 କିଲୋମିଟର, ଗୋନାସିକା ଅଛି 17 କିଲୋମିଟର। ଖଣ୍ଡାଧାରଟା ଏଇଠୁ ଆକ୍ଚୁଆଲି କଟିବାକୁ ପଡ଼ିବ ରାଇଟ୍ ସାଇଡ଼୍କୁ, ଆଉ କାଞ୍ଜିପାଣି ଯେଉଁଟା ଅଛି, ଗୋନାସିକା ଅଛି, ଆମେ ସିଧା ଯିବାକୁ ପଡ଼ିବ। ଗୋନାସିକା ଏଇଠୁ 9 କିଲୋମିଟର, ଏଇଠୁ ଆମକୁ ଯିବାକୁ ପଡ଼ିବ ବାମ ପଟକୁ। କାଞ୍ଜିପାଣି ବି ଅଛି 5 କିଲୋମିଟର ଏଇଠି।
ଏଇଟା କାଞ୍ଜିପାଣି ଘାଟଟା ମେନ୍ଟା ହେଲା, ବଢ଼ିଆ ଟର୍ନିଂ ରେଡିୟସ୍ ହେଇଛି।
ଏଇଟା ମେନ୍ଟା?
ହଁ।
ଆମେ ଯୋଉ ଦେଇକି ଗଲେ ସେଇଟା ଛୋଟିଆଟା।
ସେଟା ମାନେ ଯେମିତି ଆମର ବୁଢ଼ାବୁଢ଼ୀ ଘାଟି, ଏପଟେ ଉଠିଲେ ସେପଟେ ଡାଉନ୍।
ହଁ।
ଏପଟେ ହଉଛି ମେନ୍ଟା।
କାଞ୍ଜିପାଣି ଘାଟି ଯୋଉ ଆମେ ଏବେ କ୍ରସ୍ କରିକି ଆଇଲେ, ସେଇଟା ଆକ୍ଚୁଆଲି ଛୋଟଟା ଥିଲା, ଆଉ ମୁଁ ଜାଣିନି, ଭାଇ କହିଲେ, ଆମ ରାଜ ଭାଇ, ବଡ଼ ଘାଟିଟା ଏଇପଟେ ଅଛି। ତ ଆପଣଙ୍କୁ ଦେଖାଉଛି ଘାଟିଟା ଆକ୍ଚୁଆଲି କେଉଁ ଟାଇପ୍ର। ଟର୍ଣ୍ଣିଂ ପଏଣ୍ଟ ପୁରା ଏମିତି ଜାଗାରେ ଅଛି ଯେଉଁଟାକି ଦେଖିବାକୁ ସୁନ୍ଦର ଲାଗିବ।
ଏଇଠୁ ମୁମ୍ବାଇ ଅଛି 1591 କିଲୋମିଟର ଆଉ ଝାରସୁଗୁଡ଼ା 200 କିଲୋମିଟର। ଏଇଟା ଆକ୍ଚୁଆଲି NH 49। Kanjipani ଘାଟିଟା 5-6 କିଲୋମିଟର ପାଖାପାଖି ହେବ। ଆଉ ଏବେ ସରିନି, ଆହୁରି 2-3 କିଲୋମିଟର ଅଛି। ଯେଉଁଠି ସରିବ ସେଇଠୁ ପୁଣି ରିଟର୍ନ କରିକି ପୁଣି ଆସିବୁ। ଖାଲି ବାସ୍ ଆପଣମାନଙ୍କୁ ବି ଗୋଟେ ଭିଜୁଆଲ୍ ଦେଖିବାର ଥିଲା କି କାଞ୍ଜିପାଣି ଘାଟିଟା ଏଇ ଟାଇପ୍ର। ଆଉ ଓ ଦେଖନ୍ତୁ, ଏଇଠୁ କେମିତି ଦେଖାଯାଉଛି ଘାଟିଟା, ପୁରା ସାପ ଭଳିଆ ଏମିତି ଅଛି। ୟେସ୍, ଏଇଠୁ ଭିଉ ଦେଖନ୍ତୁ, ପୁରା ଲାଗୁଛି ଆକ୍ଚୁଆଲି ସତରେ କାଶ୍ମୀର ଭଳିଆ। ଏଇଟା ପର୍ଟିକୁଲାର ଆପଣମାନେ ଯେଉଁ ଦେଖନ୍ତି ଲୋକେସନଟା, ଏଇଟା ହେଉଛି କାଞ୍ଜିପାଣି ଘାଟି, ମାନେ ସରିବା ଉପରେ ହେଲାଣି। ଆଉ ଏଇଠି ଯେଉଁ ସିନ୍ଟା ଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ କହିବାକୁ ଗଲେ କାଶ୍ମୀର ତ ହବନି, କିନ୍ତୁ କାଶ୍ମୀର ଟାଇପ୍ର ଦେଖାଯାଉଛି, ଯେଉଁଭଳିଆ ପାହାଡ଼ର ସିନ୍ଟା ଅଛି ଏଇଠି। ମାନେ ବହୁତ ସୁନ୍ଦର ମାନେ ଏତେ ବଢ଼ିଆ ଦେଖାଯାଉଛି ଯେ ଏଇଠି ରହିବାକୁ ଇଚ୍ଛା ହେଉଛି ଅଧଘଣ୍ଟା, କିନ୍ତୁ ରହି ତ ହବନି। ମାନେ ଏଡ଼େ ବଡ଼ ଘାଟି ମୁଁ ଜାଣିନଥିଲି।
ସବୁଠୁ ଲଙ୍ଗେଷ୍ଟ ଘାଟି ଓଡ଼ିଶାର।
ଓଡ଼ିଶା ସବୁଠୁ ଲଙ୍ଗେଷ୍ଟ ଘାଟି ଏଇଟା। ମୁଁ ଭାବୁଥିଲି ଏଇଟା ଛୋଟ ଘାଟି ବୋଲି, କିନ୍ତୁ ଏବେ ଏବେ ଜଣାପଡ଼ିଲା ମୋତେ କି ଏଇଟା ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଘାଟ ରୋଡ଼, ମାନେ ସବୁଠୁ ବଡ଼ ଘାଟି ଏଇଟା। ଆଉ ଏଇପଟେ ଗୋଟେ ବାଟଟା ଅଛି ଉପରକୁ ଯିବା ପାଇଁ। ମେ ବି କିଛି ଭଲ ସିନ୍ ଆସିପାରେ, ସେଥିପାଇଁ ଜଷ୍ଟ ଟିକେ ଉପରକୁ ଯାଉଛୁ ଆମେ। ଏଇପଟେ ଯେଉଁ ଆସିଲେ ଏବେ ଆକ୍ଚୁଆଲି ଉପରୁ ଗୋଟେ ଗାଁ ଅଛି ନା କ'ଣ, ପୁରା ଜଙ୍ଗଲ ଭିତରେ ଅଛି। ଆଉ ସେଠି ଯେଉଁ ଘର ସବୁ ଦେଖାଯାଉନି କି, ସେପଟେ ଘର ସବୁ ଯେଉଁ ଦେଖାଯାଉଛି, ଦେଖେଇ ଦେଉଛି ଆପଣଙ୍କୁ। ଏ ଘାଟି ରୋଡ଼ଟା ଦେଖନ୍ତୁ, ମାନେ ସରିନି, ସେ ପର୍ଯ୍ୟନ୍ତ ଅଛି ଆକ୍ଚୁଆଲି। ଆଉ ଏଇ ଯେଉଁ ଅଛି ରାସ୍ତାଟା, ଏ ରାସ୍ତାଟା ଯାଇଛି ପୁରା ସେ ଉପରକୁ। ସେଠି ବି କିଛି ଘର ଅଛି, ସେଠି ବି କିଛି ଘର ଅଛି, ମାନେ ପାହାଡ଼ ଉପରେ ସବୁ ଘର ଅଛି। ଘାଟିଟା ଯେଉଁ ଟାଇପ୍ର ରାସ୍ତା ଅଛି, ଗାଁକୁ ଯିବା ପାଇଁ ବି ସେଇ ଟାଇପ୍ର ରାସ୍ତା। ମାନେ ଏ ରାସ୍ତାଟା ଏମିତି ବୁଲି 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 ଯାଇଛି ଗାଁ ସେ, ମାନେ ପୁରା ପୁରା ଦୂରରେ ସେଠି ଯାଇ ଘର, ସେଠି ଯାଇ ଘର, ସେ ଘରମାନଙ୍କୁ କନେକ୍ସନ୍ ହେଇଛି ଏ ରାସ୍ତା। ଆଉ ବି ରାସ୍ତା ଆପଣଙ୍କୁ ଟିକେ ଟିକେ ଭିଜିବୁଲ୍ ହେଉଥିବ ମଝିରେ ମଝିରେ ଯେଉଁ ଦେଖାଯାଉଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି କାଞ୍ଜିପାଣି ଘାଟି, ଏପର୍ଯ୍ୟନ୍ତ ସରିନି। ଯେହେତୁ ଟାଇମ୍ ହେଇଗଲାଣି 9ଟା, ମାନେ ଏଇ ୟାରି ଭିତରେ ଆମକୁ ଆମର 2 ଘଣ୍ଟା ବି ହେଇଯାଇଛି। ଭୁବନେଶ୍ୱର, କଟକ ଆଉ ପୁରୀ ଏସବୁ ପାଖାପାଖି ଖରାରେ ଜଳୁଥିବା ଟାଇମ୍ରେ ଏଇ ଟାଇମ୍ ଏପଟେ କିନ୍ତୁ ମେଘୁଆ ଅଛି। ଆଉ ହଁ, ପାଗ ବହୁତ ହିଁ ବଢ଼ିଆ ଅଛି।
ପାଗଟା ବହୁତ ବଢ଼ିଆ ଅଛି।
ଥଣ୍ଡା ତ ଲାଗୁଛି, ଗାଡ଼ି ଚଲେଇଲେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ତ ଏବେ ରିଟର୍ନ କରିକି ଆମେ ଯାଉଛୁ ଗୋନାସିକାକୁ।